ଶୁଭ ସକାଳ, ଜୟ ଜଗନ୍ନାଥ। ଆସନ୍ତୁ, ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଗୋଟେ ମିକ୍ସ ଭଜା ରେସିପିଟିଏ ତିଆରି କରିବା, ତାର ପ୍ରସ୍ତୁତିଟାକୁ ଦେଖାଉଛି। ଆସନ୍ତୁ, ପ୍ରସ୍ତୁତିଟା ଆମେ ଦେଖିବା। ମିକ୍ସ ଭଜା ରେସିପି ପ୍ରସ୍ତୁତି ହେବ, ସେଥିପାଇଁ ଦେଖନ୍ତୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ମୁଁ କାଟିକି ନେଇଛି। ଗୋଟେ ଫୁଲକୋବି କାଟିଛି ଏମିତି ଦେଖନ୍ତୁ, ପତଳା ପତଳା କରିକି ଫୁଲକୋବି କାଟି ନେଇଛି। ଦୁଇଟା ଆଳୁ କାଟିଛି, ଦେଖନ୍ତୁ, ଭାଜିଲା ଭଳିଆ ଯେମିତି ସରୁ ସରୁ କରି କାଟି ନେଇଛି। ଅଳ୍ପ ଗୋଟେ ଗାଜର, ମାନେ ଗୋଟେ ଗାଜରର ଫାଳେ, ଲମ୍ବା ଗାଜର ଥିଲା, ପାଖାପାଖି ହବ 70ରୁ 80 ଗ୍ରାମ ଗାଜର, ଗୋଟେ ଫାଳ ସେଥିରୁ ମୁଁ କାଟି ନେଇଛି ଏମିତି, ଯେମିତି ଆଳୁ କାଟିଛି ସରୁ ସରୁ କରିକି। କିଛି ବିନ୍ସ ମଧ୍ୟ କାଟି ନେଇଛି, ଦେଖନ୍ତୁ, 150 ଗ୍ରାମ ବିନ୍ସ ମୁଁ କାଟିଛି। ପାଖାପାଖି 100 ଗ୍ରାମ କ୍ୟାବେଜ ମୁଁ ବନ୍ଧାକୋବି କାଟିଛି। ଦୁଇଟା ପିଆଜ କାଟି ନେଇଛି ଏମିତି ଚୁନୁ ଚୁନୁ କରିକି। ଅଳ୍ପ ଟିକେ ଧଣିଆ ପତ୍ରକୁ କାଟିକି ରଖିଛି। ଏଟା ହେଉଛି ମିକ୍ସ ଭଜା ପ୍ରସ୍ତୁତି କରିବି। ଭଜା ପାଇଁ ମୁଁ ଗ୍ୟାସ୍ ଅନ୍ କରିଦେଲି। ଏବେ ଆସନ୍ତୁ, କଢ଼େଇ ବସେଇ ନେବା ଆମେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପରିଷ୍କାର ପରିଚ୍ଛନ୍ନ କଢ଼େଇଟା ଆମେ ବସେଇ ନେଲୁ। କଢ଼େଇଟା ଗରମ ହେବା ପାଇଁ 3-4 ମିନିଟ୍ ଆମେ ଛାଡ଼ିଦେବା, କଢ଼େଇଟି ଗରମ ହେଇଯିବ। ବର୍ତ୍ତମାନ ଗରମ ହେଇଯାଇଛି ଦେଖନ୍ତୁ ଭଲ ଭାବରେ। ଏବେ ଆମେ କ'ଣ କରିବା ନା ସେଥିରେ ତେଲ ନେଇ ନେବା। ରିଲାଏନ୍ସ ରାଇସ୍ ବାଲା ରିଫାଇଣ୍ଡ ଅଏଲ୍ ନେଇଛି। ଦେଖନ୍ତୁ, ବର୍ତ୍ତମାନ 60ରୁ 70 ml ତେଲ ମୁଁ ବ୍ୟବହାର କରିଛି ଯେ ମିକ୍ସ ଭଜା ରେସିପି ଚ୍ୟାଲେଞ୍ଜ ପାଇଁ। ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା ସେଥିରେ ଶୁଖିଲା ଲଙ୍କା ଗୋଟେ ଭାଙ୍ଗିକି ପକେଇଦେବା। ଦେଖନ୍ତୁ, ଏଇଟା ହେଉଛି ରିଲାଏନ୍ସରୁ ଆଣିଥିଲି ଶୁଖିଲା ଲଙ୍କା, ରୁଚିର ଏଇଟା ଶୁଖିଲା ଲଙ୍କାଟା। ବର୍ତ୍ତମାନ ଜିରା ଟିକେ ପକେଇ ନେବା। 25ରୁ 30 ଗ୍ରାମ ଜିରା ମୁଁ ପକେଇନେଲି। ଛୋଟ ଛୋଟ ପିଆଜ, ତାକୁ ଚୁନୁ ଚୁନୁ କରିକି ତାକୁ ବି ପକେଇନେଲି। ବର୍ତ୍ତମାନ ଭାଜି ନେବା ଗୋଲ୍ଡେନ୍ କଲର୍ ପଡ଼ିବା ପର୍ଯ୍ୟନ୍ତ, ବ୍ରାଉନ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ପରିବା ଗୁଡ଼ାକ ପଣି ନେବା କଢ଼େଇ ଭିତରକୁ। ଦେଖନ୍ତୁ, ମୁଁ ନେଇଥିଲି ବିନ୍ସ, ଫୁଲକୋବି, ଆଳୁ, ଗାଜର। ଦେଖନ୍ତୁ, ସବୁ ଯାକ ତା ଭିତରକୁ ପଣି ନେଲି। ଗାଜର ଆଳୁକୁ ଦେଖନ୍ତୁ ସରୁ ସରୁ କରି କାଟା ହେଇଛି, ବିନ୍ସକୁ ଛୋଟ ଛୋଟ ଖଣ୍ଡରେ କାଟା ହେଇଛି, ଫୁଲକୋବିକୁ ଛୋଟ ଛୋଟ ପିସ୍ରେ କାଟା ହେଇଛି। ତେଣୁ ଏଇଟା ମିକ୍ସ ଭଜା ରେସିପି ଚ୍ୟାଲେଞ୍ଜ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ସବୁକୁ ଭଲ ଭାବରେ ଗୋଳେଇ ଢାଙ୍କି ନେବା କିଛି ସମୟ ପାଇଁ। ବର୍ତ୍ତମାନ ଆମେ ମିନିମମ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କି ନେବା। ତାପରେ ଏଥିରେ ଲୁଣ ହଳଦୀ ଦେବା। ଏବେ ଆକୁ ଢାଙ୍କି ନେଲୁ 4ରୁ 5 ମିନିଟ୍। ଦେଖନ୍ତୁ, ଆମେ ହଳଦୀ ପକେଇ ନେବା। ରୁଚିର ଗୋଟେ ଚାମଚ ହଳଦୀ ମୁଁ ଦେଖନ୍ତୁ ପକେଇ ନେଲି ଭଲ ଭାବରେ। ଟାଟା ସଲ୍ଟ ମୁଁ ନେଇଛି। ଆପଣଙ୍କର ଯେଉଁ ଲୁଣ ଥିବ, ଆପଣ ସେଇ ଲୁଣ ବ୍ୟବହାର କରିବେ। ଗୋଟେ ଚାମଚ ଟାଟା ସଲ୍ଟ ମୁଁ ପକେଇ ନେଲି। ଖୁସୁଣି ଦ୍ୱାରା ସବୁକୁ ମିଶାଇ ନେବା। ଦେଖନ୍ତୁ, ଲୁଣ ହଳଦୀ ପକେଇ ସାରିଲା ପରେ, ପୂର୍ବରୁ ଆମେ ଢାଙ୍କଣା ଦେଇ ଦେଇଥିଲେ, ପ୍ରାୟତଃ ସିଝି ଯାଇଛି ପରିବା ଗୁଡ଼ାକ। ହଁ, ଫୁଲକୋବି, ବିନ୍ସ, ଆଳୁ, ଗାଜର ପକେଇଥିଲୁ, ଦେଖନ୍ତୁ ସିଝି ଯାଇଛି। ଏବେ ଆସନ୍ତୁ, ପୂର୍ବରୁ କଟା ହେଇଥିବା କ୍ୟାବେଜ ଯେଉଁ କାଟିଥିଲୁ ବନ୍ଧାକୋବି, ତାକୁ ପକେଇଦେବା ଦେହରେ। ତେଣୁ ଏଇଟା ମିକ୍ସ ଭଜାଟା ନା, ତେଣୁକରି ଏଥିପାଇଁ ଆମେ ଯାହା ଯାହା ନେଇଥିଲୁ ଭେଜିଟେବୁଲ୍, ସବୁକୁ ଆମେ ବର୍ତ୍ତମାନ ପକେଇଦେଲୁ। ଏବେ ଆସନ୍ତୁ, ଖୁସୁଣିରେ ଆକୁ ଟିକେ ମିଶାଇ ନେବା। ସେଇ ପୂର୍ବ ଇନଗ୍ରେଡ଼ିଏଣ୍ଟ ମାନେ ଯାହା ଯାହା ପରିବା ଗୁଡ଼ା ପଡ଼ିଛି, ତାକୁ ସବୁ ଖୁସୁଣିରେ ମିଶାଇ ନେବା ଏମିତି। ସମସ୍ତ ଭେଜିଟେବୁଲ୍ ଗୁଡ଼ାକୁ ଆମେ ମିଶାଇ ନେଲେ। ଏଇଟା ହେଉଛି ମିକ୍ସ ଭଜା ରେସିପି ଚ୍ୟାଲେଞ୍ଜ। ଏବେ ଆସନ୍ତୁ, ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣାଟାକୁ ଢାଙ୍କି ନେବା। ଭଲ ଭାବରେ ଆମେ ଢାଙ୍କଣାଟାକୁ ଢାଙ୍କି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ତାକୁ ଛାଡ଼ିଦେବା। ସିଏ ଆଉ ଟିକେ ଭଲ ଭାବରେ ତା ଭିତରେ ବାମ୍ଫିଯିବ, ସିଝିଯିବ, ଫ୍ରାଏ ହେଇଯିବ। ସେତେ ପର୍ଯ୍ୟନ୍ତ ଆମେ 3-4 ମିନିଟ୍ ଅପେକ୍ଷା କରିବା। ଆସନ୍ତୁ ଦେଖିନେବା ଆଉ ଟିକେ ଖୁସୁଣି ମାରିକି ଢାଙ୍କଣା ଖୋଲିଦେଲେ। ଦେଖନ୍ତୁ, ସିଝି ଯାଇଛି ଭଲ ଭାବରେ। ଆଉ ଆକୁ ଢାଙ୍କିବାନି, ଏମିତି ଫାଙ୍କାରେ 5-6 ମିନିଟ୍ ବସାଇବା। ମଝିରେ ମଝିରେ ଆମେ ଖୁସୁଣିଟାକୁ ଏକଡ଼ ସେକଡ଼ କରିନେବା, ସବୁ ପରିବା ଗୁଡ଼ାକୁ ହେଲା କଡ଼ ଲେଉଟେଇ ନେବା। ଆଉ ଟିକେ ଖୁସୁଣିରେ ଆମେ ତାକୁ ଡାଙ୍ଗେଇ ନେଲୁ। ଆଉ ଟିକେ ତାକୁ ଦେଖି ନେବା ସିଝିଛି କି ନାହିଁ। ପୁରା ଭାଜିଗଲାଣି ଭଜା, ଆମର ମିକ୍ସ ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ଆପଣ ଏମିତି ଭାଜି ଖାଇବେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ବଢ଼ିଆ ବାସ୍ନା ତା ଦେହରୁ ଆସୁଛି। ମିକ୍ସ ଭଜା ପ୍ରସ୍ତୁତି ଶେଷ ହେଇଯାଇଛି। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।